ଏନ୍ଏଚ୍ ରାସ୍ତା ଉପରେ ବିରାଟ ଗର୍ତ୍ତ, ପ୍ରଶାସନିକ ଅଧିକାରୀ ଦେଖି ଅଜଣା। ବୈପାରିଗୁଡ଼ା ବ୍ଲକ ଦେଇ ରାଞ୍ଚିବିଜୟଓ୍ବାର୍ଡା ଜାତୀୟ ରାଜପଥ ଯାଇଥିବା ବେଳେ ବାରମ୍ବାର ରାସ୍ତା ଉପରେ ଗର୍ତ୍ତ ସୃଷ୍ଟି ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ସେ ରାସ୍ତାରେ ଗଲେ ମଧ୍ୟ ନ ଜାଣିଲା ପରି ରହୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୈପାରିଗୁଡ଼ା ଜୟପୁର ଏନ୍ଏଚ୍ ରାସ୍ତାରେ ଦୀର୍ଘଦିନ ଧରି ଗର୍ତ୍ତଗୁଡ଼ିକ ସୃଷ୍ଟି ହୋଇଛି। ଫଳରେ ବହୁ ଲୋକେ ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହେଉଥିବାର ଦେଖାଦେଇଛି। ବୈପାରିଗୁଡ଼ା ବ୍ଲକ ମହୁଲିଠାରୁ କଟାଛକ ଏବଂ ବିଚଲକଟା ଗ୍ରାମ ପାଖର ବଙ୍କାଣିଆ ରାସ୍ତାରେ ଏହି ଗାତ ଥିବାରୁ ସାଧାରଣ ପଥିକ ଏବଂ ଯାନବାହନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏ ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଭାରିଯାନ, ଚାରି ଚକିଆ ଗାଡ଼ି ସମେତ ବାଇକ୍ ଏବଂ ସାଇକେଲ ଯାତାୟାତ କରିଥାନ୍ତି। କିଛି ମାସ ତଳେ ଗାତଗୁଡ଼ିକୁ ପିଚୁ ପକାଇ ପୋତିଥିଲେ ମଧ୍ୟ ତାହା ଏବେ ଉଠିଯିବା ଫଳରେ ଅଧିକ ଅସୁବିଧା ହେଉଛି। ନିମ୍ନମାନର କାମ ପାଇଁ ରାସ୍ତାରୁ ପିଚୁ ଉଠିଯାଇଥିବା ବେଳେ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ସମ୍ପର୍କରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଥିପ୍ରତି ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।